କିଏ ଏହି ପୱନ କଲ୍ୟାଣ, ଯାହାକୁ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ମୋଦି ଆନ୍ଧି ବୋଲି ସମ୍ବୋଧନ କଲେ? କିପରି ଥିଲା ତାଙ୍କର ସୁପରଷ୍ଟାରରୁ ଡେପୁଟି ସିଏମ୍ ବନିବାର ଯାତ୍ରା, ଆପଣ ଜାଣନ୍ତି କି? ଦିନେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ସଲମାନ ଖାନ ଭାବରେ ପରିଚିତ ପୱନ ଆଜି ଉପମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ତେଲୁଗୁ ସୁପରଷ୍ଟାର ତଥା ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣ, ଯାହାକୁ ଆପଣ ତେଲୁଗୁ ଫିଲ୍ମରେ ଦେଖିଥିବେ। ଆସନ୍ତୁ ଜାଣିବା ଅଭିନେତାରୁ ନେତା ହେବାର ତାଙ୍କର ଯାତ୍ରା ସମ୍ପର୍କରେ। 2 ସେପ୍ଟେମ୍ବର 1968ରେ ଆନ୍ଧ୍ରପ୍ରଦେଶରେ ଜନ୍ମ ହୁଅନ୍ତି ପୱନ କଲ୍ୟାଣ। ତାଙ୍କ ପ୍ରକୃତ ନାମ କୋନିଡେଲା କଲ୍ୟାଣ ବାବୁ। ସେ ମାର୍ଶାଲ ଆର୍ଟରେ ବ୍ଲାକ୍ ବେଲ୍ଟ। ତେବେ ପୱନ ହେଉଛନ୍ତି ଏକ ଟାଇଟେଲ, ଯାହା ସେ ମାର୍ଶାଲ ଆର୍ଟରେ ପାଇଛନ୍ତି। ସେବେଠାରୁ ସେ ପୱନ କଲ୍ୟାଣ ନାମରେ ପରିଚିତ। ସେ ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବୀଙ୍କ ସାନ ଭାଇ। ତିନି ଭାଇଙ୍କ ମଧ୍ୟରେ ସବୁଠାରୁ ଛୋଟ ହେଉଛନ୍ତି ପୱନ। ସେ ମାତ୍ର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ପାୱାର ଷ୍ଟାର ପୱନଙ୍କର ବ୍ୟକ୍ତିଗତ ଜୀବନରେ ଅନେକ ଉତ୍ଥାନ ପତନ ଦେଇ ଗତି କରିଥିଲା। ସେ ତିନିଥର ବିବାହ କରିଛନ୍ତି। ପ୍ରଥମେ 1997ରେ ସେ ନନ୍ଦିନୀଙ୍କୁ ବିବାହ କରିଥିଲେ, କିନ୍ତୁ ଏହି ବିବାହ ଅଧିକ ଦିନ ତିଷ୍ଠି ପାରିନଥିଲା ଏବଂ ଉଭୟ 2008 ମସିହାରେ ଅଲଗା ହୋଇଥିଲେ। ଏହାପରେ ପୱନ ରେଣୁ ଦେଶାଇଙ୍କୁ 2009 ମସିହାରେ ବିବାହ କରିଥିଲେ। ହେଲେ ମାତ୍ର 3 ବର୍ଷରେ ତାଙ୍କ ବିଚ୍ଛେଦ ହୋଇଯାଇଥିଲା। ଏହାପରେ 2013ରେ ସେ ଜଣେ ରଷିଆନ ମଡେଲ ଆନ୍ନା ଲେଜନେଭାଙ୍କୁ ବିବାହ କରିଥିଲେ। 1996ରେ ତାଙ୍କ ପ୍ରଥମ ତେଲୁଗୁ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା, ଯାହାର ନାଁ ଥିଲା ଅକଡ଼ା ଅମାଇ ଇକଡ଼ା ଅବାଇ। ଏହାପରେ ସେ ଗୋଟିଏ ପରେ ଗୋଟିଏ ବ୍ଲକବଷ୍ଟର ଫିଲ୍ମ କରି ଦର୍ଶକଙ୍କ ଦିଲରେ ରାଜ କରିଥିଲେ। ସେ ଏତେ ଲୋକପ୍ରିୟ ହୋଇଥିଲେ ଯେ ତାଙ୍କୁ ତେଲୁଗୁ ଫିଲ୍ମର ସଲମାନ ଖାନ କୁହାଯାଉଥିଲା। ପୱନ ତାଙ୍କର ଭଲ ଅଭିନୟ ଆଧାରରେ 1998 ମସିହାରେ ଫିଲ୍ମ ଠୋଲି ପ୍ରେମା ପାଇଁ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ। ସେ ଏ ପର୍ଯ୍ୟନ୍ତ 25ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ପୱନ 2008 ମସିହାରୁ ରାଜନୀତିରେ ସକ୍ରିୟ ଅଛନ୍ତି। ତାଙ୍କ ଭାଇ ଚିରଞ୍ଜୀବୀଙ୍କ ଦଳ ପ୍ରଜା ରାଜ୍ୟମ ପାର୍ଟିରେ ସେ ୟୁଥ୍ ୱିଙ୍ଗର ସଭାପତି ଭାବରେ ଦୀର୍ଘ ସମୟ ଧରି କାମ କରିଥିଲେ। ପରେ 2011ରେ ଚିରଞ୍ଜୀବୀ ପିଆରପିକୁ କଂଗ୍ରେସ ସହିତ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ପୱନଙ୍କୁ ପସନ୍ଦ ନଥିଲା। ଆଉ ସେ କିଛିଦିନ ପାଇଁ ରାଜନୀତିରୁ ଦୂରେଇ ଯାଇଥିଲେ। ପରେ 2014ରେ ସେ ନିଜର ଦଳ ଜନସେନା ପାର୍ଟି ଗଠନ କରିଥିଲେ। 2019ରେ ସେ ଆନ୍ଧ୍ରପ୍ରଦେଶରେ ସମସ୍ତ ଆସନରୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ ମଧ୍ୟ ହାରିଯାଇଥିଲେ। ଏହାପରେ 2024ରେ ତାଙ୍କ ଦଳ ଟିଡିପି ଏବଂ ବିଜେପି ସହିତ ମେଣ୍ଟ କରି 21ଟି ବିଧାନସଭା ଆସନ ଜିତିଥିଲା। ପୱନ ପିଥାପୁରମ ଆସନରୁ ବହୁ ଭୋଟରେ ଜିତିଥିଲେ ଏବଂ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ, ଯେଉଁଥିରେ ତାଙ୍କ ଭାଇ ଚିରଞ୍ଜୀବୀ ମଧ୍ୟ ଉପସ୍ଥିତ ଥିଲେ। ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି, ଚିରଞ୍ଜୀବୀ ଓ ପୱନଙ୍କର ଭିଡିଓ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। Bureau report, news today.